ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବ ଆଉ କିଛି ନୂଆ ସୁବିଧାର ଲାଭ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ପ୍ରତି ମାସରେ ରାସନ ସାମଗ୍ରୀ ପାଉଛନ୍ତି, ତେବେ ଆଜିର ଖବରଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟରେ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ରହିଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତେଣୁ ଏହି ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ମିଳିବ ଆଉ 5 କେଜି ଅତିରିକ୍ତ ଚାଉଳ। ଅର୍ଥାତ୍ ଏଣିକି ହିତାଧିକାରୀମାନେ ମାସକୁ 5 କିଲୋଗ୍ରାମ ଚାଉଳ ପରିବର୍ତ୍ତେ 10 କିଲୋଗ୍ରାମ ଚାଉଳ ପାଇବେ। ତେଣୁ ଯେଉଁ ହିତାଧିକାରୀମାନେ ନିଜର ରାସନ କାର୍ଡରେ eKYC update କରିସାରିଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC update କରିନାହାନ୍ତି, ସେମାନେ ଏହି ନୂଆ ସୁବିଧା ପାଇବାରୁ ବଞ୍ଚିତ ହେବେ। ତା ସହିତ ସେମାନଙ୍କର ରାସନ କାର୍ଡ ଗୁଡ଼ିକୁ ମଧ୍ୟ ସରକାର ବାତିଲ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଗକୁ ଆଉ ରାସନ ସାମଗ୍ରୀ ପାଇପାରିବେ ନାହିଁ। ତେଣୁ ଆସିଥିବା ଅପଡେଟ୍ ଅନୁସାରେ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଯୋଜନା ଅଧୀନରେ ରାସନ କାର୍ଡ ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଆଉ ଅତିରିକ୍ତ 5 କେଜି ଚାଉଳ। ତା ସହିତ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା, ଯାହାକୁ ନେଇ ଏବେ ରାସନ କାର୍ଡଧାରୀଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ଆସିଥିବା ସୂଚନା ଅନୁସାରେ ଏହି ମାସ ଶେଷ ସୁଦ୍ଧା ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନେ ଏସବୁ ନୂଆ ସୁବିଧାର ଲାଭ ପାଇବାକୁ ଯାଉଛନ୍ତି।